ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ହୋଲି ସ୍ପେଶାଲ ଏହି ଛୋଟିଆ ବ୍ଲଗ୍ଟିକୁ। ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ତା ସହିତ ଆପଣମାନଙ୍କର ମୂଲ୍ୟବାନ ଲାଇକ୍, କମେଣ୍ଟସ୍ କରିବା।
ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସେୟାର ମଧ୍ୟ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ମୋ ବାହାଘରର 8 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ମୁଁ ହୋଲି ପାଳନ କରୁଛି। ମୋ ପିଲାମାନେ ମଧ୍ୟ ବହୁତ ଖୁସି ମାମୁଁ ଘରେ ହୋଲି ଖେଳିକି।
ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ଏତେ ବର୍ଷ ପରେ ମୋ ହଜବେଣ୍ଡଙ୍କ ବିନା ହୋଲି ଖେଳୁଛି। ଯେହେତୁ ଆମେ ଆମ ଘରେ ଅଛୁ, ତ ସିଏ ଅଫିସ୍ ପଳେଇଛନ୍ତି। ଏକାଟିଆ ଘରେ ରହିକି ଭଲ ଲାଗିବନି, ତ ସେଥିପାଇଁ ସେ ଅଫିସ୍ ପଳେଇଛନ୍ତି।
ମୋ ଝିଅ ଏବେ ତାର କୁନି ମାମାକୁ ରଙ୍ଗ ଲଗେଇ ସାରିଲା ପରେ ତା ଅଜାଙ୍କୁ ଏବେ ଲଗେଇବ। ତ ଦେଖନ୍ତୁ। ଦେଖନ୍ତୁ, ଆମ ଆନିସା କେମିତି ଭଲ ଭାବରେ ସାଇଜ୍ କରିକି ପୁରା ରଙ୍ଗେଇ ଦଉଛି।
वाह, क्या सीन है!
ରଙ୍ଗ ଖେଳୁ ଖେଳୁ ଦେଖନ୍ତୁ, ମୋ ଝିଅ ପାଣି କତିକି ପଳେଇଛି। ଦେଖନ୍ତୁ, ଏବେ ମୋର କୁନି ଭାଇ ଆକାଶକୁ ମଧ୍ୟ ମୁଁ ରଙ୍ଗ ଲଗାଉଛି। ସେ କେମିତି ଚୁପଚାପ ଠିଆ ହେଇଯାଇଛି, ଦିଦି ଲଗାଉଛି ରଙ୍ଗ। ଏବେ ଆମର ବଚ୍ଚା ପାଟି ସବୁ ହୋଲି ଖେଳୁଛନ୍ତି, ଦେଖନ୍ତୁ।
ଲଗାରେ ମାମୁଁ ଗାଲ ଲଗେଇଦେ ଟିକେ।
ତାର ସରିଯିବ, ତାର ସରିଯିବ।
ଦେଖନ୍ତୁ, ଏବେ ମୋ ଝିଅ ମୋତେ ରଙ୍ଗ ଲଗେଇ ଦଉଛି। ଏବେ ଅଜା ନାତୁଣୀ ଟିକେ ରଙ୍ଗ ଖେଳିବେ। ମୋ ଝିଅ ତା ଅଜାକୁ ଏବେ ଟିକେ ରଙ୍ଗ ଲଗେଇ ଦଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାନ ଭାଇ ଆସୁଛି। ସେ ମାର୍କେଟ ଯାଇଥିଲା। ତାକୁ ଏକଦମ ଦେଖନ୍ତୁ କେମିତି ରଙ୍ଗୀନ ପୁରା ରଙ୍ଗେଇ ଦେଇଛନ୍ତି। ସେ ଟୋଟାଲି ବି ଚିହ୍ନା ପଡ଼ୁନି। ମୋ ପୁଅ ତାକୁ ଦେଖିକି ହସୁଛି। ଏବେ ଆମେ ପିଇସି ଝିଅ ବି ଟିକେ ରଙ୍ଗ ଲଗା ଲାଗି ହେଇଯାଉଛୁ। ଏବେ ଟିକେ ମୋ ଭଉଣୀ ପୁଅକୁ ମୁଁ ରଙ୍ଗ ଲଗେଇ ଦେଉଛି। ଦେଖନ୍ତୁ ତାର ଏକ୍ସପ୍ରେସନ୍ କେମିତି, ଜମାରୁ ବି ବିଲକୁଲ ମୁହଁକୁ ଦେଖଉନି।
କ୍ୟାମେରା ଦେଖି ଦେଖି କେମିତି ସ୍ମାଇଲ୍ କରୁଛି। ଦେଖନ୍ତୁ, ଏବେ ମୋର ଭଉଣୀମାନେ ଆସିକି ମୋତେ ରଙ୍ଗ ଲଗେଇ ଦେଉଛନ୍ତି। ତ ମୁଁ ବି କାହିଁ ଲଗେଇବିନି? ମୁଁ ବି ଟିକେ ଖୁସିରେ ଲଗେଇଦେଲି। ଏବେ ଦେଖନ୍ତୁ, ମୋର ତିନି ଖୁଡ଼ି ଯାକ କେମିତି ଦୌଡ଼ା ଦୌଡ଼ି ହେଇକି ରଙ୍ଗ ଲଗା ଲଗି ହେଉଛନ୍ତି। ଦେଖନ୍ତୁ, ଏବେ ବହୁତ ମଜା ଲାଗିବ ଆପଣମାନଙ୍କୁ ଦେଖିକି। ଦିଅର ଭାଉଜଙ୍କର ବର୍ତ୍ତମାନ ହୋଲି ଖେଳ ଚାଲିଛି, ଦେଖନ୍ତୁ। କି ମୋ ମାଆକୁ ମୁଁ ରଙ୍ଗ ଲଗେଇଦେଲି।
रुको जरा, सबर करो। बोला धक्का बुक्की नहीं करने।
ଏବେ କ୍ୟାମେରା ଧରେଇକି ମୁଁ ଚାଲିଲି ହୋଲି ଖେଳି। ତ ଦେଖନ୍ତୁ, ମୋର ଦୁଇ ଖୁଡ଼ି ଯାକ ଅନେଇଛନ୍ତି, କେତେବେଳେ ଆସିବ ମୁଁ ଲଗେଇବି। ଦେଖନ୍ତୁ କେମିତି ମୋତେ ଭଲ ଭାବରେ ଦେଖନ୍ତୁ, ମାଡ଼ି ବସିକି ଲଗେଇଦେଲେ। ଫ୍ରେଣ୍ଡସ୍, ନିଜ ଲୋକଙ୍କ ସହିତ ହୋଲି ଖେଳିବାର ମଜା ବହୁତ ନିଆରା। ଫ୍ରେଣ୍ଡସ୍, ଦେଖନ୍ତୁ, ତା ମମିକି ଆମେ ରଙ୍ଗ ଲଗାଉଛୁ ବୋଲି ସେ କେମିତି ଚା ଛଙ୍କାରେ ବାଡ଼େଇବ ବୋଲି ଏକଦମ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ।
ଆମ ଚୁଆଁ ଦେଖନ୍ତୁ, ଗୋଟେ ଠେଙ୍ଗା ଧରି କେମିତି ପିଟୁଛି। ଫ୍ରେଣ୍ଡସ୍, ରଙ୍ଗ ସରିଗଲା ବୋଲି ଦେଖନ୍ତୁ, ଏବେ ଆମର ଧାନ ବସା ହେଇଥିଲା, ସେଇ ହାଣ୍ଡି କଳାକୁ ଆଣିକି ଏବେ ଦେଖନ୍ତୁ କେମିତି ବୋଳି ଦେଉଛନ୍ତି।
ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ, ଆପଣମାନେ ଫାଷ୍ଟ ଦେଖିପାରିବେ।